ଭକ୍ତ କିଭଳି ଭାବରେ ଭଗବାନଙ୍କୁ ପ୍ରାପ୍ତି କରିବ ସେ କଥା ମଧ୍ୟ କହିଛନ୍ତି। ଆଉ କିଭଳି ଭାବରେ ନୀଳାଚଳରେ ସ୍ଥିତ ଜଗନ୍ନାଥଙ୍କର କଥା ଆମ୍ଭେମାନେ ଆଲୋଚନା କରୁଥିଲେ। ଆଉ ଆଜି ସେଇ ଜାଇଫୁଲ ମାଳିକାରେ ଏକ ସୁନ୍ଦର ପଦକୁ ଆମ୍ଭେମାନେ ନେଇଛୁ, ଯାହାକୁ ମହାପୁରୁଷ ଶିଷ୍ୟ ରାମଦାସକୁ କହୁଛନ୍ତି। ଆଚ୍ଛା, ନୀଳାଚଳରେ ମହାପ୍ରଭୁ କାର୍ଯ୍ୟ କ'ଣ କରିବେ, ତାଙ୍କର କାମ କ'ଣ, ସେ କଥାକୁ ମଧ୍ୟ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି। କହିଲେ ସେଇ ହେଉଛନ୍ତି ପରମ ବ୍ରହ୍ମ, ଯିଏ ସୃଷ୍ଟିକୁ ଆରମ୍ଭ କରିଛନ୍ତି, ବିଲୟ ମଧ୍ୟ କରିବେ। ସେଇ ନିଜେ ବ୍ରହ୍ମା, ନିଜେ ଶିବ, ଆଉ ନିଜେ ହେଉଛନ୍ତି ବିଷ୍ଣୁ। ଆଉ ସେଠି କ'ଣ କହୁଛନ୍ତି ଜାଇଫୁଲ ମାଳିକାରେ? କହିଲେ ସୃଷ୍ଟି ପାଳି କରେ ଅନ୍ତ, ସୃଷ୍ଟି ପାଳି କରେ ଅନ୍ତ,
ସୃଷ୍ଟି ପାଳି କରେ ଅନ୍ତ, ସୃଷ୍ଟି ପାଳି କରେ ଅନ୍ତ।
ସେ କାଳ ରୂପରେ ଯେ ଜଗନ୍ନାଥ ଲୋ ଜାଇଫୁଲ ଅଛି ନୀଳାଚଳରେ ସ୍ଥିତ,
ଅଛି ନୀଳାଚଳରେ ସ୍ଥିତ, ଅଛି ନୀଳାଚଳରେ ସ୍ଥିତ, ଅଛି ନୀଳାଚଳରେ ସ୍ଥିତ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆହା, କି ସୁନ୍ଦର ପଦ! ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି। ଏଇଠି ସମସ୍ତଙ୍କର ଭ୍ରମ ଦୂର କରୁଛନ୍ତି ମହାପୁରୁଷ। କହିଲେ ସେ ନୀଳାଚଳରେ ସ୍ଥିତ ଅଛନ୍ତି, ସମସ୍ତ କର୍ମର ସାକ୍ଷୀ ଆମର, ଆଉ ପୁଣି କାଳ ରୂପରେ ବିରାଜମାନ କରିଛନ୍ତି। ସେ କାଳ ସ୍ୱରୂପ। ଆପଣ ଦେଖିବେ ସୁଦର୍ଶନ ଅଛନ୍ତି, ସୁଦର୍ଶନ ସକାଳର ସ୍ୱରୂପ, ଆଉ ଖରାବେଳର ସ୍ୱରୂପ, ମଧ୍ୟାହ୍ନର ସ୍ୱରୂପ ହେଉଛନ୍ତି ବଳଭଦ୍ର। ମଧ୍ୟାହ୍ନ ସମୟ ଧବଳ କ୍ରାନ୍ତି, ଆଉ ସନ୍ଧ୍ୟା ସମୟ ସାରା ଆକାଶ ହଳଦୀ ବର୍ଣ୍ଣ ହୋଇଯାଏ, ସେ ହେଉଛନ୍ତି ଦେବୀ ସୁଭଦ୍ରିକା। ଆଉ ରାତ୍ରିର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ରାତି ଅନ୍ଧକାର କଳା, ଆଉ ଏ କାଳିମାକୁ ଦୂର କରିବା ପାଇଁ ଅଛନ୍ତି ମହାପ୍ରଭୁ ଜଗନ୍ନାଥ କଳା ରୂପରେ। ପୁଣି କୁହାଯାଏ ଇଏ ନୀଳାଚଳରେ ସ୍ଥିତ ଇଏ କିଏ? ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଇଏ ହେଉଛନ୍ତି ତିନୋଟି ଦେବୀ। କ'ଣ କହୁଛନ୍ତି ଶ୍ଲୋକରେ? ଅତି ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? ଯଦି ବଳଭଦ୍ର ହେଉଛନ୍ତି କିଏ ନା ଉଗ୍ର ତାରା ଶୂଳପାଣି ସୁଭଦ୍ରାଶ୍ଚ ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଦକ୍ଷିଣ କାଳିକା ହେଉଛନ୍ତି ସାକ୍ଷାତ ଜଗନ୍ନାଥ। କାଳୀଙ୍କ ପାଖରେ ବେତ, ପ୍ରତିହାରୀ ସେବକମାନେ ଧରିଛନ୍ତି ନୀଳାଚଳରେ ବେତ। ହେ ସୁଧୀ ସଜ୍ଜନ, ଏ ସ୍ୱରୂପକୁ ଦେଖି ସାରିଲା ପରେ ଆପଣମାନେ କୁହନ୍ତି ନା, ମହାପ୍ରଭୁ ତିନୋଟି ଦେବୀ ପହଣ୍ଡି ବିଞ୍ଜେ କରିବେ, ସ୍ନାନରେ ସ୍ନାନ କରିବେ, ଆଉ ସ୍ନାନ ଜଳ ପ୍ରଭୁଙ୍କ ଉପରେ ପଡ଼ି ସାରିଲା ପରେ ଇଏ କାହାର ପ୍ରତୀକ ପାଲଟି ଯାଏ? ଜଗନ୍ନାଥଙ୍କ ଦେହରୁ ସ୍ନାନ ଜଳ ଯେତେବେଳେ ବୋହିଯାଏ, ସେତେବେଳେ ସେ କଳା ଦେହରୁ କଳା ରଙ୍ଗ ବୋହିଯାଏ, ଯେତେବେଳେ ଇଏ ଯମୁନାର ଜଳ ଭଳି ଦେଖାଯାଏ କଳା। ବଳଭଦ୍ରଙ୍କ ଦେହରୁ ବୋହିଗଲା ପରେ ସେ ଜଳ ଗଙ୍ଗାର ଜଳ ହେଉଛନ୍ତି ଶୁଭ୍ରବର୍ଣ୍ଣୀ, ଧଳା ଗଙ୍ଗା, କେତେ ସୁନ୍ଦର। ଆଉ ସରସ୍ୱତୀଙ୍କର ବର୍ଣ୍ଣ ହେଉଛନ୍ତି ଈଷତ୍ ହଳଦିଆ। ଆଉ ସୁଭଦ୍ରୀଙ୍କା ଦେହରୁ ଜଳ ବୋହିଗଲେ ସିଏ କ'ଣ ଲାଗନ୍ତି? ସରସ୍ୱତୀ ଭଳି। ତେଣୁ ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ସ୍ଥଳ ହେଉଛନ୍ତି ନୀଳାଦ୍ରି ମଣ୍ଡଳ। ଆଉ ଯାହାକୁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି ଅଛି ସେ ନୀଳାଚଳରେ, ସେ ଦାରୁ ବ୍ରହ୍ମ ସ୍ଥିତ ହୋଇ ଅଛନ୍ତି।